ଆଗକୁ ଭୟଙ୍କର ପଦକ୍ଷେପ। ଏ ପଦକ୍ଷେପ ଆପଣ ଇମାଜିନ୍ ବି କରିପାରିବେନି। ଏ ପଦକ୍ଷେପ ପୁରା ବିଧାନସଭା ସମ୍ମୁଖରେ ଚାରିଆଡ଼ୁ ଘେରିବୁ।
ନ୍ୟାୟ ପାଇଁ ରାଜଧାନୀ ରାଜରାସ୍ତାରେ ପୁରା 5 ବର୍ଷ ପ୍ରତିବାଦ ଓ ଧାରଣା ପରେ ପିଏମ୍ଜିରେ ପୁରା ପରିବାରର ଅନଶନ। ଶେଷରେ ନିରୁପାୟ ହୋଇ ପରିବାର ଲୋକେ ଡିଜିଙ୍କୁ ଚାଲି ଚାଲି ସାକ୍ଷାତ କଲେ। ମିଳିଲା ଆଶ୍ୱାସନା। ପୁରୀ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଲା। ଭାବିଲା ଏଥର ଉଚିତ ନ୍ୟାୟ ମିଳିବ। କିନ୍ତୁ ଏହାର କିଛି ଦିନ ପରେ ପୁଣି ଆଶା ମଉଳି ଯାଇଛି। କିନ୍ତୁ ଏଥର ଅସହାୟ ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ମେଳି ବାନ୍ଧିଛି ଦଳିତ ମହାସଂଘ। ପ୍ରେସମିଟ୍ କରି ପ୍ରଶାସନକୁ କରୋନା କାଳରେ ଚେତାବନୀ ଦେଇଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଅସହାୟ ପରିବାର।
ଆମର ଅବସ୍ଥା ଶୋଚନୀୟ ହେଇଗଲାଣି। 6 ଏକର 25 ଡିସମିଲ, 12 ବଖରା ଘର, ଗୋଟେ ସରପଞ୍ଚ ଗୋଟେ ରାଜନୀତିରେ ଅଛି ବୋଲିକା ତା ପାଇଁ ସର୍ବ ସମ୍ମୁଖରେ ଆମେ ଗୋଟେ ଦୟନୀୟ ହେଇକି 10 ଜଣ ପିଲା, ଚାରି ଜଣ ପାଠ ପଢ଼ି ପାରୁନାହାନ୍ତି। ଏଇନା ବର୍ତ୍ତମାନ 2 ଜଣ ଆଡ଼ମିସନ୍ ହେଇପାରୁନାହାନ୍ତି। ମୋ ମାଆକୁ 65 ଏଜ୍, ସିଏ ରୋଷେଇ କରିକି ଖାଇବ 65 ଏଜ୍ରେ? ଆପଣମାନେ ନିଜେ ବିଚାର କରନ୍ତୁ।
ଶୁଣିଲେ ତ, ରାଗ ଏବେ ମୁଣ୍ଡ ଉପରେ ଚଢ଼ିଛି। ହକ୍ ନ ପାଇଲେ ଏଥର ରାଜଧାନୀ ରାଜରାସ୍ତାରେ ପୁରା ପରିବାର ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏ ବ୍ୟକ୍ତି ହେଉଛନ୍ତି ପିପିଲି ବ୍ଲକ କୁରୁଖି ଗାଁର ସୁବାସିନ ଧଳ। ଭାଇ ସହ ଜମି ବିବାଦ ଲାଗିଥିବା ବେଳେ 5 ବର୍ଷ ହେବ ବାସହରା ହୋଇ ନ୍ୟାୟ ପାଇଁ ସରକାରୀ ଅଫିସକୁ ଘୁରି ବୁଲୁଛନ୍ତି।
ହେଲା ଆମ ବ୍ଲକର ନିଜିଗଡ଼ କୁରୁଖି। ଏ ଲୋକମାନେ ପାଖେ ଅଛନ୍ତି ଏଠି। ଏମାନେ 5 ବର୍ଷ ଧରିକି ବସିଥିଲେ ବିଧାନସଭା ଆଗରେ ଏବଂ ଶପଥ ନେଇଥିଲେ, 5 ବର୍ଷ ପରେ ଯଦି ଆମର ନ୍ୟାୟ ନ ପାଇ, ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ଟୋଟାଲି ସେଭିଂ ଫେଭିଂ ହେବୁ ନାହିଁ। ତେଣୁ ତାଙ୍କର ଯେଉଁ ବଡ଼ ପୁଅ
ଅନ୍ୟପଟେ କୃଷ୍ଣପ୍ରସାଦ ବ୍ରହ୍ମପୁର ଗାଁର 40 ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଦଳିତ ମହାସଂଘ ଆଗେଇ ଆସିଛି। ଗତ ଫେବୃଆରୀ 13 ତାରିଖରେ ଗାଁରେ କଙ୍ଗାରୁ କୋର୍ଟ ବସି ଦଳିତ ପରିବାରକୁ ନିର୍ମମ ଭାବେ ଅତ୍ୟାଚାର କରି ମାଡ଼ ମାରି ଗାଁରୁ ବିଦା କରିଦେଇଥିଲେ। ଘରେ ନିଆଁ ଲଗାଇ ଦେବା ସହ ମହିଳାଙ୍କୁ ଅଶାଳୀନ ବ୍ୟବହାର କରିବାରୁ ଜୀବନ ବିକଳରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଦଳିତ ପରିବାର। ସେବେଠାରୁ ଗାଁର ଲୋକମାନେ ବାସହରା ହୋଇ ପଲିଥିନ୍ ତଳେ ଭୟରେ ଜୀବନ କାଟୁଛନ୍ତି। ଛୋଟ ପିଲାମାନେ ପାଠପଢ଼ା ଛାଡ଼ି ସାରିଲେଣି। ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରି ଗାଁ ଲୋକେ ଥକି ପଡ଼ିଲେଣି। ଶେଷରେ ନିରୁପାୟ ହୋଇ ଦଳିତ ମହାସଂଘର ଆଶ୍ରୟ ନେଇଛନ୍ତି। ଦଳିତ ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳିତଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଚେତାବନୀ ଦେଇଛି।
ଯେତେବେଳେ ମରିଯାଉଛନ୍ତି, ସଂଗଠନ ସବୁବେଳେ ସ୍ୱଇଚ୍ଛାରେ କାମ କରେ। ଆମେ ସେମିତି କରୋନାର ନିୟମ ଭାଙ୍ଗି ହଜାର ହଜାର ଲୋକରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇବୁ। ସେ ଦୁଇଟି ଇସ୍ୟୁରେ ଆମେ ତାଙ୍କୁ ନ୍ୟାୟ ଦେବାକୁ କହିବୁ ଏବଂ ଆମର ଦାବି ରହୁଛି ଯେ ଯେଉଁ 40 ଦଳିତ ଉଚ୍ଛେଦ ପରିବାରଙ୍କୁ ସେ ଗାଁକୁ ପଠେଇ ନ ଦିଆଯାଉ। କାରଣ ଏମିତି ପ୍ରଶାସନ କିଛି କରିପାରୁନି। ସେଠି ଚାରିପଟେ ପାଣି, ମଝିରେ ଘର। ପ୍ରଶାସନ ସେଠି ପହଞ୍ଚିଲା ବେଳକୁ ସେଠି 500 ମୁଣ୍ଡ ଗଡ଼ି ଯାଇଥିବ। ତେଣୁ ସେ ଭୟଙ୍କର ଜାଗାକୁ ନ ପଠେଇ ତାଙ୍କୁ ନୂତନ ଥଇଥାନ କରୁ ଏବଂ ଆଙ୍କର ପ୍ରାପ୍ୟ ସମ୍ପତ୍ତି ଆଙ୍କୁ ଫେରେଇ ଦେଉ।
ଦଳିତ ପରିବାରଙ୍କୁ ପ୍ରଶାସନ ତୁରନ୍ତ ନ୍ୟାୟ ଦେଇ ସ୍ଥାୟୀ ପ୍ରତିକାର କରିବାକୁ ଆମେ ଆଶା ରଖୁଛୁ। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରତିକାର ନ କରେ, ତେବେ କରୋନା କାଳରେ ସରକାରଙ୍କ ବିରୋଧରେ ଦଳିତ ମହାସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ପିପିଲିରୁ ବାବୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।